ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ଟିଭିକୁ। ପ୍ରଥମେ ସେଇ ଖବର ଯେଉଁ ଖବରକୁ ନେଇ ଆମେ ପ୍ରଥମେ କରିଥିଲୁ ପ୍ରସାରଣ, ଯେ 40 ବର୍ଷ ଧରି ଯେଉଁ ପଶୁ ଡାକ୍ତରଖାନାକୁ ନେଇ ଉଠିଥିଲା ବିବାଦ, ଏଠି ଉଠିଛି ଆଜିର ପ୍ରସଙ୍ଗ ହକ୍ ପାଇଁ ଲଢ଼େଇ। ନିଜର ହକ୍କୁ ଛଡ଼ାଇ ନେବାକୁ ଜୋର ଜବରଦସ୍ତ ପଡ଼ିବ ବୋଲି ଏବେ ଜାଣି ସାରିଲେଣି କେନ୍ଦ୍ରାପଡ଼ାବାସୀ। ତ ଏ ହକ୍ ପାଇଁ ଲଢ଼େଇ ଯେଉଁ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗ ବେଶ ସଙ୍ଗୀନ, କାରଣ ଏ ଘଟଣା ଘଟିଛି ମାର୍ଶାଘାଇ ବ୍ଲକର କରଜଙ୍ଗା ପଞ୍ଚାୟତରେ। ଏକ 40 ବର୍ଷ ଧରି ଲାଗି ରହିଥିବା ବିବାଦ ଏବେ ପ୍ରତିଜ୍ଞା ଟିଭି ହାତରେ ଲାଗିବା ପରେ ଚାଲିଛି ସମସ୍ୟାର କିଭଳି ହୋଇପାରିବ ସମାଧାନ। ଏବଂ ପୁରା ପଞ୍ଚାୟତବାସୀ, ଅନେକ ଜନସାଧାରଣ, ଅନେକ ଯୁବଗୋଷ୍ଠୀ ଆସିଛନ୍ତି ସାମ୍ନାକୁ, ଖୋଲିଛନ୍ତି ମୁହଁ ଯେ ଏଥର ଆମର ଦରକାର ହକ୍, ହକ୍ ପାଇଁ ଆମେ କରିବୁ ଲଢ଼ାଇ। ଆଉ ଏ ହକ୍ ପାଇଁ ଲଢ଼ାଇରେ ସାମିଲ ହୋଇଛି ପ୍ରତିଜ୍ଞା ଟିଭି ଏବଂ ସବୁକିଛି ସମସ୍ୟାର ସମାଧାନ କରିବା ପାଇଁ ପ୍ରାଣପଣେ ଉଦ୍ୟମ ବି ଜାରି ରହିଛି। ବିଭିନ୍ନ ମହଲରୁ ଖୋଜା ଚାଲିଛି ଉତ୍ତର, କେଉଁଠି ଅଟକିଛି କାମ, ସବୁକିଛିର ତର୍ଜମା ଏବଂ ସବୁକିଛିର ସମାଧାନ ପାଇଁ ପ୍ରତିଜ୍ଞା ଟିଭି ପ୍ରତି ମୁହୂର୍ତ୍ତରେ ଚଲାଇଛି ପ୍ରୟାସ। ତେବେ ଦେଖିନିଅନ୍ତୁ ପୁରା ଘଟଣା, ଆମେ କିଭଳି ଭାବରେ ଏ ଘଟଣାକୁ ନେଇ ପ୍ରତି ମୁହୂର୍ତ୍ତରେ ଯୋଗାଯୋଗରେ ରହିଥିଲୁ ଏବଂ କିଭଳି ଏହି ସମସ୍ୟାର ସମାଧାନ ହେବ, ଯେଉଁଥିପାଇଁ କି ଆଜିର ପ୍ରସଙ୍ଗ ଆମେ ରଖିଥିଲୁ ହକ୍ ପାଇଁ ଲଢ଼େଇ। ଦେଖିବା ସେଇ ହକ୍ ପାଇଁ ଲଢ଼େଇର କେତେ ଦୂର ଲଢ଼େଇ ଚାଲୁଛି ଏବଂ ଏହି ଲଢ଼େଇରେ କେଉଁ କେଉଁମାନେ ସାମିଲ ହେଉଛନ୍ତି।
ମୋ ନାଁ ସମୀର କୁମାର ଦାସ।
ଆଜ୍ଞା।
ଘର ଜରିପଡ଼ା, ବ୍ଲକ ମାର୍ଶାଘାଇ, ସଦର ଥାନା କେନ୍ଦ୍ରାପଡ଼ା।
କ'ଣ ପାଇଁ ଏ କାମ ଅଟକିଛି, ଟିକେ କହିବେ ସେ ବିଷୟରେ?
କାମ ଆଜ୍ଞା ବହୁତ ବର୍ଷ ହେଲା ଆମ ଗାଁ 4 ଗୁଣ୍ଠ ଜାଗା ଦେଇଥିଲା ଆନିମଲ ହଜବେଣ୍ଡରୀକୁ।
ଆଜ୍ଞା।
ସେମାନେ ସେତେବେଳେ କହିଲେ ଯେ ଏଇଟା ଅଙ୍ଗୁଳି ନାଁରେ ଅଛି, ଅଙ୍ଗୁଳି ଚାଲିଯିବ, ଆପଣ ଜାଗା ଦିଅନ୍ତୁ, ଏଇଠି ହିଁ ହେବ। ସେତେବେଳର CDPO ଯିଏ ଥିଲେ। ତାପରେ ଆମେ ଆଜ୍ଞା ସେଟା ତାପରେ କେତେ ବର୍ଷ ପରେ ଶୁଣିଲୁ, ବୋଧେ 10 ମସିହା 2010 କିମ୍ବା 11ରେ ପଇସା ଆସିଲା 4,25,000। ସିଏ କାମ ଏଠି ଜଣେ ଆସିକିରି ସଫାସଫି ସେତେବେଳେ କରିଥିଲେ। ତାପରେ କ'ଣ ହଠାତ୍ କାମ ବନ୍ଦ ହେଇଗଲା। କ'ଣ ନା ଉପରୁ ପ୍ରେସର ଅଛି ଯେ ଏବେ କରୋନା ଇଲେକ୍ସନ୍ ବାରରେ ଅଛି, ଏବେ କରିଦେଲେ ଏପଟ ସେପଟ ଦ୍ୱନ୍ଦ୍ୱ ଲାଗିବ, ଆଉ ହେଇପାରିବନି।
କିଏ କହିଲେ?
ମାନେ ବି ଆପଣଙ୍କର ଯିଏ BVO, block veterinary officer.
ଆଜ୍ଞା।
ଆଉ BDO ବି ସେତେବେଳେ ଯେଉଁ BDO ଥିଲେ, ସେ ବି କହିଲେ ଯେ ନାଇଁ, ଏବେ କରନ୍ତୁନି, ସେ ଅଛି ତ ଦେଖାଯିବ। ଆଉ ତାପରେ ଆମେ ଚୁପଚାପ ରହିଛୁ। ତାପରେ ହଠାତ୍ ଏବେ ସାମଲ ବାବୁଙ୍କ ପିରିୟଡ଼ରେ ଆମେ ଯାଇକିରି ଜାଗାର କବଲା ଫବଲା ସବୁ ଦେଖେଇବାରୁ ସେ କବଲା ଉପରେ ବି ଲେଖିଦେଲେ ଇସ୍ୟୁ ୱାର୍କ ଅର୍ଡ଼ର ଡିପାର୍ଟମେଣ୍ଟାଲି, ଯେଉଁଟାକି ଆପଣଙ୍କୁ ବି ଦେବି, ସେଥିରେ ଲେଖିଦେଲେ। ଲେଖିଦେଲା ପରେ ଆମେ ସେ ଜେନା ବାବୁ ଡେଭଲପମେଣ୍ଟରୁ ୱାର୍କ ଅର୍ଡ଼ର ଇସ୍ୟୁ ହେଲା। ୱାର୍କ ଅର୍ଡ଼ର ତାପରେ କାମ ଲେଆଉଟ୍ ଦେବାକୁ ଜେଇ ସାମନ୍ତରାୟ ବାବୁ ଆସିଥିଲେ, ତାଙ୍କ ସହିତ ବ୍ଲକ ଭେଟନାରୀ ଅଫିସର ମୃତ୍ୟୁଞ୍ଜୟ ମହାନ୍ତି ମଧ୍ୟ ଆସିଥିଲେ। ଦୁଇ ଜଣଙ୍କ ଉପସ୍ଥିତି, ଏଠିକାର ଯିଏ ସେତେବେଳେ LI ଥିଲେ ରଞ୍ଜନ କୁମାର ସାହୁ, ସିଏ ମଧ୍ୟ ଥିଲେ। ତିନି ଜଣଙ୍କ ଉପସ୍ଥିତିରେ ଏଠି ଲେଆଉଟ୍ ଦିଆହେଲା। ଲେଆଉଟ୍ ପରଠାରୁ କାମ ଆରମ୍ଭ ହେଲା। ସ୍ତ୍ରୀ ଲୋକମାନେ କହିଲେ ଯେ ତମେ ବୁଝାବୁଝି କର, ଆମେ ତ ଆମ ନାଁ ତ ହେଲା, ତମେ ବୁଝାବୁଝି କର, ସେ ତ ଆଉ ଯାଇପାରିବେନି ବାହାରକୁ। ଆମେ ବୁଝାବୁଝି କଲା ଭିତରେ ଏଇ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି କାମ ଆସିଲା ପରେ ହଠାତ୍ ଦିନେ ଚେୟାରମ୍ୟାନ୍ ଫୋନ୍ କଲେ ଯେ କାମ ବନ୍ଦ ରଖ, ଉପରୁ ପ୍ରେସର ଅଛି, କାମ ବନ୍ଦ ରଖ। ଆମେ ବନ୍ଦ କଲୁ।
ଉପରୁ କିଏ ପ୍ରେସର କରୁଛନ୍ତି ବୋଲି ଭାବୁଛନ୍ତି?
ସିଏ କହିଲେନି କିଛି, କିନ୍ତୁ କହିଲେ ଯେ ଉପରୁ ପ୍ରେସର ଅଛି। ତାପରେ ଆମେ ବାରମ୍ବାର ତାଙ୍କୁ ଭେଟିଲା ପରେ ସେ ବିରକ୍ତ ହେଲେ। ସ୍ତ୍ରୀ ଲୋକମାନେ ମଧ୍ୟ ଯାଇଥିଲେ, କହିଲେ ଯଦି କାମ ବନ୍ଦ କରୁଛନ୍ତି ଆମ ପଇସା ଆମକୁ ଦେଇଦିଅ। ସିଏ ସେଠୁ କହିଲେ ଯେ ଗୋଟେ ହିସାବ କରିଦିଅ କେତେ ପଇସା ଖର୍ଚ୍ଚ ହେଇଯାଇଛି, ଏଟା ଆମର ବିଜେଡ଼ି ପିଲା କରିବେ, ଆଉ ଆପଣମାନେ କରିପାରିବେନି, ବିଜେଡ଼ି ପିଲା କରିବେ ବୋଲିକିରି କହିଲେ। ଆଉ ତାଙ୍କୁ 1,34,840 ଟଙ୍କାର ହିସାବ ବି ଦିଆହେଲା, ସମ୍ପୂର୍ଣ୍ଣ ଖର୍ଚ୍ଚ ହେଇଛି ବୋଲି। ହିସାବ ଦେଲା ପରେ ଆମ ପିଲା ଆଜି କରିବେ, କାଲି କରିବେ, ତୁମ ପଇସା କାଲି ଦିଆହେବ, ଏମିତି ହେବ, ଏମିତି ହଉ ଆଜ୍ଞା, ଏଇଟା ଆଜିକି 6 ମାସ ହେଇଗଲାଣି, ପଇସା ମିଳୁନି। ମଝିରେ କଲେକ୍ଟର ପାଖକୁ ସ୍ତ୍ରୀ ଲୋକମାନେ ଯାଇଥିଲେ, କଲେକ୍ଟର କହିଲେ ହଁ ହେଇଯିବ। କଲେକ୍ଟର ବୋଧେ ବିଡ଼ିଓଙ୍କ ପାଖକୁ ଫୋନ୍ କରିଥିଲେ, BDO କହିଲେ ଯେ ସେ ଯେଉଁ ଜାଗାରେ କରିବା କଥା ସେ ଜାଗା କରିନାହାନ୍ତି, ଆପଣ ସେ କବଲା ଦେଖିବେ, ଗାଁ ଲୋକ 90 ମସିହାରୁ ଏ ଜାଗାଟା 4 ଗୁଣ୍ଠ ଜାଗା ଆନିମଲ୍ ହଜବେଣ୍ଡରୀକୁ ଦେଇଛନ୍ତି, ସେଇ ଜାଗାରେ ହିଁ ଆସୁଛି। ଆମେ ବି ନିଜେ ନିଜେ ନୁହଁ, ସେ କବଲା ଦେଖେଇ ଆର୍ଆଇଙ୍କୁ ପରାମର୍ଶରେ RI ଆସିବି ଆକୁ ଡିମାର୍କେସନ୍ ବି କରିଥିଲେ, କହିଲେ ଏଇ ଜାଗାରେ କର, 4 ଗୁଣ୍ଠ ଜାଗା ଏଇ ଜାଗାରେ କର। ତାପରେ ଆମର ଏଠି କାମ ତ ହେଉଥିଲା, ସେ ବନ୍ଦ କଲେ। ବନ୍ଦ କରିବା ପରେ 2ଥର ନା 3ଥର କଲେକ୍ଟରଙ୍କ ପାଖକୁ ଯାଇଛୁ। କଲେକ୍ଟର ଏ ବିଷୟରେ ବୁଝିଲା ପରେ ସେ କହିଲେ ଯେ ନାଇଁ ସେଠି କରିନାହାନ୍ତି। ତାପରେ ଯେ କଲେକ୍ଟରଙ୍କୁ କବଲା ଦେଖେଇଲୁ, କବଲାରେ ଯେଉଁ BDO ଲେଖିଛନ୍ତି ଯେ ଇସ୍ୟୁ ୱାର୍କ ଅର୍ଡ଼ର, ତାକୁ ଦେଖିଲା ପରେ କଲେକ୍ଟର ଆଉ ଥରେ କଲେ। ବ୍ଲକରୁ ବୋଧେ ଆମେ ଯାହା ଶୁଣୁଛୁ ଗୋଟେ ଚିଠି ଯାଇଛି, କ'ଣ ଚିଠି ଯାଇଛି କଲେକ୍ଟର ପାଖକୁ ଆମେ କହିପାରିବୁନୁ। ତାପରେ ଚେୟାରମ୍ୟାନ୍ କହିଲେ ହଉ ଠିକ୍ ଅଛି, ଆମେ ବିଲ୍ କରିଦେବୁ। ରାଗିକିରି କହିଲେ ହଁ ଆମେ ଠିକ୍ ଅଛି ବିଲ୍ କରିଦେବୁ। ତାପରେ ଆଜି କାଲି ପରଦିନ ଏବେ
ଚେୟାରମ୍ୟାନ୍ ନିଜେ କହିଲେ ନା?
ଚେୟାରମ୍ୟାନ୍ ନିଜେ କହିଲେ। ଚେୟାରମ୍ୟାନ୍ ନିଜେ ନୁହଁ, ତାଙ୍କ ପୁଅ। ତାଙ୍କ ଚେୟାରମ୍ୟାନ୍ କେତେବେଳେ ବ୍ଲକକୁ ଆସନ୍ତିନି, ତାଙ୍କ ପୁଅ ହିଁ ସବୁ ବୁଝନ୍ତି, ଲୁଲି ବାବୁ ତାଙ୍କ ନାଁ, ସେ ସବୁ ବୁଝନ୍ତି।
ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଦେଖା କଲି। ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଲେ ଯେ ଗୋଟେ କାମ କର, ବିଧାୟକଙ୍କୁ ଟିକେ କହୁନ, ବିଧାୟକ ତା ଦେହରେ ମୁଣ୍ଡ ନ ପୁରେଇଲେ ହେଇପାରିବନି। ମୁଁ କହିଲି, ଆଜ୍ଞା, ବିଧାୟକ ଏଥିରେ କହିବା କ'ଣ ଅଛି? ଡିପାର୍ଟମେଣ୍ଟର ଜାଗା, ଆପଣ ପେପର ଦେଲେ, ପେପର ଯାହା ଅଛି ଆମେ ସେଇଥିରେ କାମ କରୁଛୁ, ଆ ଦେହରେ ବିଧାୟକର କ'ଣ ସମ୍ପର୍କ ଅଛି? ନା, ସିଏ ନ କଲେ ନ ତାଙ୍କୁ ନ କହିଲେ ହେଇପାରିବନି, ଆପଣଙ୍କର ବିଲ୍ ହେଇପାରିବନି। ମୁଁ କହିଲି, ଠିକ୍ ଅଛି, କେସ୍ ବାଟକୁ ଯିବା। ନା, କେସ୍ ବାଟକୁ ଗଲେ ତୁମ ପଲ୍ଲାଟା ଭାରି ହେବନି, ତୁମ ପଲ୍ଲାଟା ହାଲକା ହେଇଯିବ ଆଉ ବିଧାୟକଙ୍କ ପଲ୍ଲା ଭାରି ହେଇଯିବ ବୋଲି ସେ ମୋତେ ସ୍ପଷ୍ଟ ଭାବରେ କହିଥିଲେ। ବିଡ଼ିଓଙ୍କ ସାମ୍ନାରେ କହିଥିଲେ। ତାଙ୍କୁ ମୁଁ ଏକୁଟିଆ ଭେଟି ନଥିଲି, ବିଡ଼ିଓଙ୍କ ସାମ୍ନାରେ କହିଥିଲେ।
ବର୍ଷ ଧରି ଚାଲି ଆସୁଥିବା ଏହି ଅନୁଷ୍ଠାନକୁ କିଭଳି ସ୍ଥାନୀୟ ଲୋକେ ପୁଣି ଫେରି ପାଇବେ, ଏନେଇ ବିଭିନ୍ନ ମହଲରେ ମଧ୍ୟ ଆଲୋଚନାର ପାତ୍ର ପାଲଟିଲା। ହେଲେ ଠିକ୍ ଏହି ସମୟରେ ଅତନୁ ସବ୍ୟସାଚୀଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଗଲା, ସମସ୍ତେ ନିଜକୁ କ୍ୟାମେରା ଆଗରୁ ଦୂରାଇ ରଖିଲେ ଏବଂ ଏହି ଘଟଣାକୁ ପ୍ରଥମେ ପ୍ରସାରଣ କଲା ପ୍ରତିଜ୍ଞା ଟିଭି। ସମସ୍ୟା ଏବଂ ଏହି ସମସ୍ୟା କେଉଁମାନେ କରୁଛନ୍ତି ଏବଂ ସମସ୍ୟା ପଛରେ କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ, ସବୁକିଛି ତଥ୍ୟକୁ ନେଇ ଯେତେବେଳେ ପ୍ରତିଜ୍ଞା ଟିଭିରେ ଖବର ପ୍ରସାରଣ ହେଲା, ତ ଆମେ ଖୋଜିଥିଲୁ ସେଇ ମାର୍ଶାଘାଇ ବ୍ଲକ ବିଡିଓଙ୍କ ପ୍ରତିକ୍ରିୟା।
ଆଜ୍ଞା ନମସ୍କାର, ପ୍ରତିଜ୍ଞା ଟିଭିକି ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ଯୋଉ ଜରିଗାଁରୁ ଯୋଉ ଅଭିଯୋଗ ଆସୁଛି ଯେ ଏକ ପଶୁପାଳନ ବା ପଶୁ ସମ୍ପତ୍ତି କାର୍ଯ୍ୟ ଗୃହ ନିର୍ମାଣର ଯୋଉ ଉଠିଛି, ଆଜି ବାଦ ବିବାଦ ଉଠିଛି ଏବଂ ଗୃହ କାର୍ଯ୍ୟ ପାଇଁ ପରାମର୍ଶ ଦିଆଯାଇଥିଲା, ୱାର୍କ ଅର୍ଡର ହେଇଥିଲା, ଏହାପରେ ବି ତାକୁ ବନ୍ଦ କରିଦିଆଯାଇଛି। କଣ ରହିଛି ସାର୍ ପୁରା ଘଟଣା?
ନାଇଁ, କଣ ପାଇଁ ବନ୍ଦ ରହିଛି ମୁଁ ଟିକେ ଅନୁଧ୍ୟାନ କରିବି, ତାପରେ ଆପଣଙ୍କୁ ତାର ସ୍ପଷ୍ଟ ରିପୋର୍ଟଟା ଦେବି। କିନ୍ତୁ ବନ୍ଦ ରହିଛି ଏ କଥାଟା ମୁଁ ଶୁଣିଛି ଖବରରୁ।
ସାଧାରଣ ଲୋକେ ବା ସେଠିକାର ସ୍ଥାନୀୟ ଲୋକେ ଯାହା କହୁଛନ୍ତି, ଯୋଉ ସରକାରୀ ଜମି 4 ଗୁଣ୍ଠ ଆବଶ୍ୟକତା ଥିଲା, ତାକୁ ଗ୍ରାମବାସୀଙ୍କ ତରଫରୁ ଦିଆଯାଇଥିଲା ଏବଂ ତାଙ୍କର କାମ ମଧ୍ୟ ଚାଲିଥିଲା, ୱାର୍କ ଅର୍ଡର ଚାଲିଥିଲା, ସବୁ କିଛି ସୁରୁଖୁରୁରେ ଚାଲିଥିଲା। ହେଲେ ଗତ କିଛି ଦିନ ହେଉଛି ହଠାତ୍ ଚେୟାରମ୍ୟାନ ମହାଶୟ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ କାମ ବନ୍ଦ କରନ୍ତୁ, ଉପରୁ ଚାପ ପଡୁଛି। ତ ଏଇ ଯୋଉ ଅଭିଯୋଗ ଆପଣଙ୍କ କତିରେ ପହଞ୍ଚିଥିବ ନିଶ୍ଚିତ।
ନାଇଁ, ସେଇଟା ଆକ୍ଚୁଆଲି ଡାଇରେକ୍ଟ ମୁଁ ଅଭିଯୋଗ ପର୍ଯ୍ୟନ୍ତ ନ୍ୟୁଜ ଏଜେନ୍ସିରୁ ହିଁ ଖାଲି ମୁଁ ଶୁଣୁଥିଲି ବା ଦେଖୁଥିଲି।
ଆଜ୍ଞା।
ତେଣୁ ମୁଁ ନିଜେ ଟିକେ ଅନୁଧ୍ୟାନ କରିବି, ତାପରେ ଆପଣଙ୍କୁ ସ୍ପଷ୍ଟ ଚିତ୍ରଟା ଦେବି।
ନିଶ୍ଚିତ ଭାବରେ ଆଶା କରିବୁ ଆପଣ ସମ୍ପୂର୍ଣ୍ଣ ଅଭିଯୋଗ ପାଇଲା ପରେ ହୁଏତ ସେଇ ପଞ୍ଚାୟତବାସୀଙ୍କୁ ନ୍ୟାୟ ଦେବେ ଏବଂ ଏହି ଘଟଣାର ସମାଧାନ ଖୁବ୍ ଶୀଘ୍ର ବୋଧ ହେଇଯିବ, ଯାହା ଆଶା ରଖୁଛୁ ଆପଣଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ମାର୍ଶାଘାଇ ବ୍ଲକ ବିଡିଓ ଦେଇଥିବା ପ୍ରତିଶ୍ରୁତିକୁ ସମ୍ମାନ ଜଣାଉଛୁ ଏବଂ ସଙ୍ଗେ ସଙ୍ଗେ ଯେଉଁ ପ୍ରତିନିଧି ଦଳ ପଠାଇଥିଲେ ଘଟଣାର ତଦାରଖ କରିବାକୁ, ଏଥିପାଇଁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ ଯେ କିଭଳି ଏହି ପଞ୍ଚାୟତବାସୀଙ୍କର ସମସ୍ୟା ସମାଧାନ ହେଉ। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଆସିବୁ ଆଉ କିଛି ସମୟ ପରେ ଆଉ ଏକ ସାଂଘାତିକ ତଥ୍ୟକୁ ନେଇ, ଯାହା ସବୁ କିଛିର ତଥ୍ୟ ସାମ୍ନାକୁ ଆସିଲା ପରେ ବି ଆସୁଛି ରୋଚକମୟ ଧମକ। ସେଇ ଧମକକୁ ନେଇ ଆସୁଛୁ ଆମେ ଆଉ କିଛି ସମୟ ପରେ ଆପଣଙ୍କ ସାମ୍ନାକୁ। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖୁଛୁ। ନମସ୍କାର।